2 ବର୍ଷ ପରେ ଫେରିଆସିଲେ ସ୍ୱାମୀ। ବିଧବାରୁ ପୁଣି ସଧବା ହେଲେ ସ୍ତ୍ରୀ। ସ୍ୱାମୀକୁ ମୃତ ଭାବି ବିଧବା ଜୀବନ କାଟୁଥିବା ମହିଳାଙ୍କ ମଥାରେ ପୁଣି ଚହଟିଲା ସିନ୍ଦୁର। ଜଣେ ସ୍ୱାମୀ ନିଜ ପତ୍ନୀକୁ ବୈଦିକ ରୀତିରେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଏପରି ଘଟଣା ଶୁଣିବାକୁ ଟିକେ ଚକିତ ଲାଗିବ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂହପୁର ପଞ୍ଚାୟତର ପୋଡ଼ାପଦର ଗ୍ରାମରେ। ଗତ 2 ବର୍ଷ ପୂର୍ବେ ଏ ଗ୍ରାମର ଘାସି ଅମନାତ୍ୟ ଗ୍ରାମର କିଛି ଲୋକଙ୍କ ସହିତ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାଇଥିଲେ। କିଛି ମାସ ମଧ୍ୟରେ ଆନ୍ଧ୍ରରେ ବାଟବଣା ହୋଇ ନିଖୋଜ ହୋଇଯାଇଥିଲେ ଘାସି। ତାଙ୍କ ସାଙ୍ଗମାନେ ବହୁଦିନ ଧରି ଖୋଜାଖୋଜି କରିଥିଲେ ବି ଘାସିଙ୍କ କୌଣସି ଖବର ପାଇନଥିଲେ। ନିଖୋଜର 8 ମାସ ପରେ ଘାସିଙ୍କ ମୃତ୍ୟୁ ହୋଇଥିବା ଘର ଲୋକେ ଖବର ପାଇଲେ, ହେଲେ ଘାସିଙ୍କ ଶବ ପାଇନଥିଲେ। ଏ ଦୁଃଖଦ ଖବର ଶୁଣି କୂଳ କୁଟୁମ୍ବ ଏକାଠି ହୋଇ ଘାସିଙ୍କ ଶୁଦ୍ଧିକ୍ରିୟା ସମ୍ପନ୍ନ କରିଥିଲେ। ସ୍ୱାମୀଙ୍କ ମୃତ ଶବ ନ ଦେଖୁଣୁ ଶୁଣା କଥାରେ ବିଧବା ହୋଇଗଲେ ସ୍ତ୍ରୀ ସୁବର୍ଣ୍ଣ। ତେବେ ଗତ 2 ମାସ ତଳେ ନିଜ ଗାଁ ଘରେ ଘାସି ହାଜର ହୋଇଗଲେ। ତାଙ୍କୁ ଦେଖି ଅବାକ ହୋଇଗଲେ ସମସ୍ତେ। ସେ ତାର ଦାଦନର ଦୁଃଖ କାହାଣୀ ସମସ୍ତଙ୍କୁ ଜଣାଇଥିଲା। କୂଳ ସମାଜର ସଭାପତିଙ୍କ ଉପସ୍ଥିତିରେ ଏକ ବୈଠକ ବସିଥିଲା ଏବଂ ପରମ୍ପରା ଅନୁଯାୟୀ ପୁଣି ବୈଦିକ ରୀତିରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗ୍ରାମର ଶିବ ମନ୍ଦିରଠାରେ ବ୍ରାହ୍ମଣ ଶ୍ରୀ ଡମ୍ବରୁଧର ଦାସ ଦ୍ୱାରା କୂଳ କୁଟୁମ୍ବଙ୍କ ଉପସ୍ଥିତିରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଛି। ଏଥିରେ ଉଭୟ ଖୁସି ଥିବାବେଳେ ସ୍ୱାମୀ ସ୍ତ୍ରୀ ମିଶି ରହିବା ପାଇଁ ସ୍ଥିର କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାଣଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।